Hi everyone, welcome back to our channel KC Life Odia. ଆଜି ଆମେ ଓଡ଼ିଶା ଜିକେ ଉପରେ ଗୋଟେ ମାରାଥନ୍ କ୍ଲାସ୍ କରିବା, ଯେଉଁଟାକି ଆପଣମାନଙ୍କର ଏବେ ଅପକମିଂ ଯେତେ ବି ଏକ୍ଜାମ୍ ଆସୁଛି, ଯେମିତିକି PO, JA, RI, ଅମିନ, ଏସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା କୋଶ୍ଚିନ୍ ଏଠି ଡିସ୍କସନ୍ ହେଇଛି, ବହୁତ ସିଲେକ୍ଟିଭ୍ କୋଶ୍ଚିନ୍। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? What was the main reason which gave impetus to the Kalinga War of 261 BC? ଆମର 261 BCରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ତା ପଛର କାରଣ କ'ଣ ଥିଲା? ଅପସନ୍ ଆକର୍ଡ଼ିଂ ଆମକୁ ଆନ୍ସର୍ କରିବାକୁ ପଡ଼ିବ। ଦେଖିବା, option number A, sibling rivalry among Ashoka and his brothers. Option number B, Ashoka wanted to spread Buddhism in Kalinga. Option number C, emergence of regional powers. ନା option number D, geographical position of Kalinga. ସେ ଟାଇମ୍ରେ ଆମର କଳିଙ୍ଗର ଜୋଗ୍ରାଫିକାଲ ପୋଜିସନଟା ଏଇଭଳିଆ ଥିଲା କି ସେଟା କ'ଣ କଣ୍ଟ୍ରୋଲ କରୁଥିଲା the trade routes with South East Asia connect ହେଇକି ଥିଲା ଆମର। ସେଥିପାଇଁ ଅଶୋକ କ୍ୟାପଚର କରିବାକୁ ଚାହୁଁଥିଲେ କଳିଙ୍ଗକୁ। ସେଥିପାଇଁ 262 ବିସିରେ ସେ ହ୍ୟୁଜ୍ ଆର୍ମିକୁ ନେଇକି କଳିଙ୍ଗ ଆସିଥିଲେ ଆଉ 261 ବିସିରେ ଏଇ ଯୁଦ୍ଧଟା ହେଇଥିଲା। ଠିକ୍ ଅଛି। ତ ଏଇ କଳିଙ୍ଗ ଯୁଦ୍ଧ ବିଷୟରେ ଆମେ କେଉଁଥିରୁ ସୂଚନା ପାଇଥାଉ ନା ଅଶୋକଙ୍କର ଯେଉଁ 13th rock edict ଅଛି, ସେଇଥିରୁ ଆମକୁ ସୂଚନା ମିଳିଥାଏ କି କଳିଙ୍ଗ ଯୁଦ୍ଧ ବିଷୟରେ। ଠିକ୍ ଅଛି। ତ ସେଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ନା ସେଟା ପଲି ଲାଙ୍ଗୁଏଜରେ ଲେଖା ହେଇଛି। ପଲି ଲାଙ୍ଗୁଏଜରେ ଲେଖା ହେଇଛି। କେଉଁଠି ସେଟା ଅବସ୍ଥିତ ନା ଧଉଳି ହିଲ୍ସରେ ଏବେ ନାଉ ଇଟ୍ is present ଅଛି। ଠିକ୍ ଅଛି। ନେକ୍ସଟ ଦେଖିବା question. The administrative part Mandalas of the Ganga dynasty refers to. ଯେଉଁ ଟାଇମ୍ରେ ଗଙ୍ଗ ଡାଇନେଷ୍ଟି ରୁଲ୍ କରୁଥିଲା, ସେ ଟାଇମ୍ରେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମଟା ଟିକେ ଗୋଟେ ଅଲଗା ଟାଇପ୍ର ଥିଲା। ସେମାନେ ଡିଭାଇଡ଼ କରିଦେଇଥିଲେ ଗ୍ରାମ, ଜିଲ୍ଲା, ଷ୍ଟେଟ୍, ଏଗୁଡ଼ା ସବୁକୁ ଡିଭାଇଡ଼ କରିଦେଇଥିଲେ। ତ ମଣ୍ଡଲସକୁ ସେ ଟାଇମ୍ରେ କ'ଣ କୁହାଯାଉଥିଲା ଦେଖିବା। ଗ୍ରେଟର ପ୍ରୋଭିନ୍ସେସ୍, ଏଇଟା ତ ନୁହେଁ, କାହିଁକିନା ଗ୍ରେଟର ପ୍ରୋଭିନ୍ସେସ୍କୁ କୁହାଯାଏ ମହାମଣ୍ଡଲଜ। ଡିଷ୍ଟ୍ରିକ୍ଟ ବି ନୁହେଁ, ଡିଷ୍ଟ୍ରିକ୍ଟ କୁହାଯାଏ ନାହିଁ। ଭିଲେଜକୁ ସେ ଟାଇମ୍ରେ କୁହାଯାଇଥାଏ କ'ଣ ନା ଗ୍ରାମସ୍ କୁହାଯାଉଥିଲା। ତାହେଲେ ଏଇଟା କ'ଣ ଆନ୍ସର୍ ହେଇଯିବ ନା ପ୍ରୋଭିନ୍ସେସ୍ ହେଇଯିବ। ଡିଷ୍ଟ୍ରିକ୍ଟ ବି ହେବନି, ପ୍ରୋଭିନ୍ସେସ୍ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who translated the Mahabharata from Sanskrit to Odia? ତ କିଏ? Option number A, Balakrishna Das. Option number B, Jagulal Das. Option number C, Jagannath Das. ନା ଅପସନ୍ ନମ୍ବର ଡି, ସାରଳା ଦାସ। ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ତାର ଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ସାରଳା ଦାସ। ଠିକ୍ ଅଛି। ତ ସାରଳା ଦାସ ଯେଉଁ ଆମର ଥିଲେ ପୋଏଟ୍, ସିଏ କେଉଁ ଡାଇନାଷ୍ଟି ଟାଇମ୍ରେ ଥିଲେ ନା ସେ ଗଜପତି ଡାଇନାଷ୍ଟି ଟାଇମ୍ରେ ଥିଲେ। ଗଜପତି ଡାଇନାଷ୍ଟି ଟାଇମ୍ରେ ଥିଲେ। ତ କେଉଁ ରାଜାଙ୍କ ରୁଲ୍ ଟାଇମ୍ରେ ସେ ଲେଖିଥିଲେ? କପିଳେନ୍ଦ୍ର ଦେବ, ଗଜପତି ଆମର କପିଳେନ୍ଦ୍ର ଦେବ, ତାଙ୍କ ରୁଲ୍ ଟାଇମ୍ରେ ସେ ଥିଲେ। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା। What is the male female ratio in population of Odisha? ଓଡ଼ିଶାର ଯେଉଁ ଆମର ପପୁଲେସନ୍ ଅଛି, ତା ଦେହରେ ମେଲ୍ ଆଉ ଫିମେଲ୍ର ରେସିଓ କେତେ? ଏଇଟା କେଉଁଟା ନା 2011ର ଯେଉଁ ସେନ୍ସସ୍ ଥିଲା, ଜନଗଣନା 2011, ତାରି ଆକର୍ଡ଼ିଂ ଅଛି ଆମ ପାଖରେ ଏବେ ଲିଷ୍ଟ। ତ ସେଇଟା ଦେଖିବା। ଅପସନ୍ ନମ୍ବର ଏ 1000ରୁ 950, ଅପସନ୍ ନମ୍ବର ବି 1000ରୁ 972, ଅପସନ୍ ନମ୍ବର ସି 1000ରୁ 990, ଅପସନ୍ ନମ୍ବର ଡି 1000ରୁ 917। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ 1000ରୁ 972। ଠିକ୍ ଅଛି। ଅପସନ୍ ନମ୍ବର ବି 1000ରୁ 972, ଯେଉଁଟାକି the ratio of male female, male ଏଠି 1000 ଅଛନ୍ତି, ଫିମେଲ୍ ରେସିଓଟା 972। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the density of population in Odisha? Odisha ଯେଉଁ ଅଛି, ତାର ଡେନ୍ସିଟି ଅଫ୍ ପପୁଲେସନଟା କେତେ? ଅପସନ୍ସ ଦେଖନ୍ତୁ, 333 square kilometre, 310 square kilometre, 280 square kilometre, 270 square kilometre. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ 270 ସ୍କୋୟାର କିଲୋମିଟର, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଡି। ଠିକ୍ ଅଛି। ତାହେଲେ ଓଡ଼ିଶାର ଏଇଟା ହେଉଛି ଡେନ୍ସିଟି। ଓଡ଼ିଶା ଭିତରେ କେଉଁ ଡିଷ୍ଟ୍ରିକ୍ଟଟା ସବୁଠୁ ହାଇଏଷ୍ଟ ଅଛି ଆମର ଡେନ୍ସିଟିରେ ନା କ'ଣ ଅଛି ନା ଖୋର୍ଦ୍ଧା ଅଛି। ଖୋର୍ଦ୍ଧା ଅଛି ସବୁଠୁ ହାଇଏଷ୍ଟ।
ତାର ଡେନ୍ସିଟିଟା କେତେ ଖୋର୍ଦ୍ଧାର? ନା 800, 800। ଏଇଟା ବି 2000 ଆକର୍ଡ଼ିଂ ଟୁ 2011ର ଯେଉଁ ସେନ୍ସସ୍ ଥିଲା, ତା ହିସାବରେ ଖୋର୍ଦ୍ଧା ଅଛି ହାଇଏଷ୍ଟରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the largest district of Odisha? Area wise ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟା କେଉଁଟା? ନା ଆମେ ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେବ ମୟୂରଭଞ୍ଜ। ଠିକ୍ ଅଛି। ତାହେଲେ ସ୍ମଲେଷ୍ଟ କେଉଁଟା ହେବ? ସ୍ମଲେଷ୍ଟଟା ଆମର ହେବ ଜଗତସିଂହପୁର। ଜଗତସିଂହପୁର ହେବ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତାହେଲେ ମୋଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟଟା କେଉଁଟା? ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଏଠି। ମୋଷ୍ଟ ପପୁଲେଟେଡ୍ ହେବ ଗଞ୍ଜାମ। ଗଞ୍ଜାମ ହେବ ମୋଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଏଇଟା ହେଇଗଲା ମୋଷ୍ଟ ପପୁଲେଟେଡ୍। ତାହେଲେ ଲିଷ୍ଟ ପପୁଲେଟେଡ୍ କେଉଁଟା? କମ୍ ଜନସଂଖ୍ୟା କେଉଁଠି ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ? ନା କମ୍ ଜନସଂଖ୍ୟା ହେବ ଆମର ଦେବଗଡ଼। ଦେବଗଡ଼ରେ ହେବ କମ୍ ଜନସଂଖ୍ୟା, ଯେଉଁଟା ଲିଷ୍ଟ ପପୁଲେଟେଡ୍, ଦେବଗଡ଼। ଠିକ୍ ଅଛି। ନେକ୍ସଟ ଆଉ ବି କିଛି କ୍ୱେଶ୍ଚିନ୍ ହେଇପାରିବ। ହାଇଏଷ୍ଟ ସେକ୍ସ ରେସିଓ କେଉଁ ଡିଷ୍ଟ୍ରିକ୍ଟରେ? District with highest sex ratio, highest ହେବ Rayagada. District with lowest sex ratio, ଲୋଏଷ୍ଟଟା ହେଇଯିବ ଆମର ନୟାଗଡ଼। ନୟାଗଡ଼, ରାୟଗଡ଼ା ଗୋଟେ ହେବ, ଆଉ ଗୋଟେ ହେବ ନୟାଗଡ଼। ରାୟଗଡ଼ା ହେଇଯିବ ହାଇଏଷ୍ଟ ସେକ୍ସ ରେସିଓରେ ରାୟଗଡ଼ା, ଆଉ ଗୋଟେ ଏଇଟା ହେବ ନୟାଗଡ଼। ନୟାଗଡ଼ଟା ଲୋଏଷ୍ଟ ସେକ୍ସ ରେସିଓରେ। ଠିକ୍ ଅଛି। ମୁଁ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ା କ୍ଲିୟର ହେଇଯାଉଥିବ ଆପଣମାନଙ୍କର। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। Which district of Odisha is having highest literacy rate? ଠିକ୍ ଅଛି। ହାଇଏଷ୍ଟ ଲିଟରେସି ରେଟ୍, ସାକ୍ଷରତା ହାର କେଉଁଠି ଅଧିକା ଅଛି ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ତାର କରେକ୍ଟ ଅପସନ୍ କ'ଣ ହେଇଯିବ? ଖୋର୍ଦ୍ଧା। ଖୋର୍ଦ୍ଧାରେ ହାଇଏଷ୍ଟ ଲିଟରେସି ରେଟ୍। ଠିକ୍ ଅଛି। ତାହେଲେ ଏଇଟା କ'ଣ ଅପସନ୍ ହେଇଯିବ? ନା ଅପସନ୍ ନମ୍ବର ସି ହେଇଯିବ। ତ କେତେ ପରସେଣ୍ଟ ଏଇଠି? ନା 86.88% literacy rate ଏଇଠି। ଠିକ୍ ଅଛି। ତାହେଲେ ଏଇଟା ହେଇଗଲା ହାଇଏଷ୍ଟ। ଲୋଏଷ୍ଟ କେଉଁଟା? ଲୋଏଷ୍ଟଟା ହେବ ନବରଙ୍ଗପୁର। ନବରଙ୍ଗପୁରରେ ଲୋଏଷ୍ଟ ଲିଟରେସି ରେଟ୍ ନବରଙ୍ଗପୁର। ନବରଙ୍ଗପୁର। ତାହେଲେ ତାର ପରସେଣ୍ଟେଜଟା କେତେ ଅଛି? ନା ତାର ପରସେଣ୍ଟେଜଟା ଅଛି 46.43% literacy rate। ଠିକ୍ ଅଛି। ତ ଆମେ ହାଇଏଷ୍ଟ ଜାଣିଗଲେ, ଲୋଏଷ୍ଟ ଜାଣିଗଲେ। ତ ଏବେ ଟୋଟାଲ ହାରାହାରି କେତେ ଆମ ଡିଷ୍ଟ୍ରିକ୍ଟର ହେଉଛି ଲିଟରେସି ରେଟ୍? ନା ଟୋଟାଲ ଆମର ଯେଉଁ ପପୁଲେସନ୍, ତା ହିସାବରେ ଲିଟରେସି ରେଟ୍ ହେଉଛି ଆମର 72.9% literacy rate। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name the salt water lake of Odisha. ଓଡ଼ିଶାର ସଲ୍ଟ ୱାଟର ଲେକ୍ ଯେଉଁଟାକି which is largest in India, ଓଡ଼ିଶାରେ ଆମର ପ୍ରେଜେଣ୍ଟ ଅଛି ଆଉ ଇଣ୍ଡିଆରେ ମଧ୍ୟ ସେଇଟା ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ କେଉଁଟା ଅଛି? ଅପସନ୍ ଦେଖିବା। Option number A Ansupa, option number B Kedar Gauri, option number C Bindusagar and option number D Chilika. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଚିଲିକା। ଚିଲିକା ହେଉଛି ଆମର ଓଡ଼ିଶାର ଲାର୍ଜେଷ୍ଟ ଆଉ ଇଣ୍ଡିଆର, ଓଡ଼ିଶାରେ ପ୍ରେଜେଣ୍ଟ ଥିବା ଇଣ୍ଡିଆର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍। ଆଚ୍ଛା, ଚିଲିକା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଦେଇକି ପ୍ରବାହିତ ହେଉଛି? ଚିଲିକା ପ୍ରବାହିତ ହେଉଛି ପ୍ରଥମେ ପୁରୀ, ଖୋର୍ଦ୍ଧା, ପୁରୀ, ଖୋର୍ଦ୍ଧା ଆଉ ନେକ୍ସଟ ହେଉଛି କ'ଣ? ଗଞ୍ଜାମ। ଏଇ ଡିଷ୍ଟ୍ରିକ୍ଟକୁ ନେଇକି ଚିଲିକା ପ୍ରବାହିତ ହେଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, name the second highest mountain of Odisha. ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନଟା କେଉଁଟା? Option number A Lalitgiri, option number B Kapilash, option number C Mahendragiri and option number D Deomali. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର, ଏଇଟା ହେବ ଆମର ମହେନ୍ଦ୍ରଗିରି, ଅପସନ୍ ନମ୍ବର ସି ମହେନ୍ଦ୍ରଗିରି। ଠିକ୍ ଅଛି। ମହେନ୍ଦ୍ରଗିରି ହିଲ୍ ସେକେଣ୍ଡ। ଆଚ୍ଛା, ମହେନ୍ଦ୍ରଗିରି ହିଲ୍ଟା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ? ନା ଏଇଟା ଗଜପତିରେ ଅଛି। ମହେନ୍ଦ୍ରଗିରିଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ଗଜପତିରେ। ତାହେଲେ ଏଇଟା ଯଦି ସେକେଣ୍ଡ ଲାର୍ଜେଷ୍ଟ ହେଇଗଲା, ତାହେଲେ ଆମର ଫାର୍ଷ୍ଟ କେଉଁଟା? ଫାର୍ଷ୍ଟ କେଉଁଟା ହିଲ୍ ଭିତରେ? ନା ଫାର୍ଷ୍ଟ ଆମର ହେଇଯିବ ଦେଓମାଳି। ଏଇଟା ଆମର ହାଇଏଷ୍ଟ ପିକ୍। ଠିକ୍ ଅଛି। ନେକ୍ସଟ ଦେଖିବା, ଦେଓମାଳିଟା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ? ଦେଓମାଳିଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ସିଚୁଏଟେଡ୍ ହେଇକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖନ୍ତୁ, in which year Cuttack and Baleswar was taken by Britishers from Marathas?
ଠିକ୍ ଅଛି। ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ ଆମକୁ, ତା ଆଗରୁ କେଉଁମାନେ ରୁଲ୍ କରୁଥିଲେ? ମରାଠାମାନେ ରୁଲ୍ କରୁଥିଲେ। ତ ମରାଠାମାନଙ୍କ ଅଣ୍ଡରରେ କିଏ ଥିଲା? କଟକ ଆଉ ବାଲେଶ୍ୱର। ତ ଯେତେବେଳେ ବ୍ରିଟିଶ ମାନେ ନେଲେ, ସେଟା କେଉଁ ଇୟର୍ରେ ନେଇଥିଲେ ଦେଖିବା। ସେଟା କେଉଁ ଇୟର୍ରେ ନେଇଥିଲେ ନା 1803 ମସିହାରେ। ଏଇଟା ଅପସନ୍ ନମ୍ବର ସି ହେଇଯିବ, 1803 ମସିହା। ତ କଟକ ଆଉ ବାଲେଶ୍ୱର ସହିତ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ମଧ୍ୟ ସେ ନେଇଥିଲେ, ସେଟା ହେଉଛି ପୁରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Robert Kher was made first commissioner of Odisha with headquarter at Cuttack? କଟକର ହେଡ଼କ୍ୱାର୍ଟର ସହିତ ସେ ଫାଷ୍ଟ କମିଶନର ଅଫ୍ ଓଡ଼ିଶା ବି ଆମର ହେଇଥିଲେ ରବର୍ଟ ଖେର। ତ ସେଟା କେଉଁ ଇୟର୍ରେ ନା ଏଇଟା କେଉଁ ଇୟର୍ ନା 1818। ଠିକ୍ ଅଛି, 1818 ମସିହାରେ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Up to which year Puri was the headquarter of British administration? Puri ଥିଲା ବ୍ରିଟିଶ ଆଡମିନିଷ୍ଟ୍ରେସନର ହେଡ଼କ୍ୱାର୍ଟର କେଉଁ ଇୟର ପର୍ଯ୍ୟନ୍ତ? Up to which year? Option ଦେଖନ୍ତୁ, 1813, 1812, ଅପସନ୍ ସି 1820 ଆଣ୍ଡ ଅପସନ୍ ଡି 1816। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ ଆମର 1816। ସେଇ ପର୍ଯ୍ୟନ୍ତ ପୁରୀ ଥିଲା ବ୍ରିଟିଶର୍ସ ମାନଙ୍କର headquarter. Next question, on which date Bhubaneswar was inaugurated by Nehru as new capital of Odisha? ଠିକ୍ ଅଛି। ନେହେରୁଙ୍କ ଦ୍ୱାରା ଇନାଗୁରେଟେଡ୍ ହେଇଥିଲା ଭୁବନେଶ୍ୱର ଆମର କ୍ୟାପିଟାଲ। ତା ଆଗରୁ କଟକ ଥିଲା, ତ କଟକକୁ ସେ ରିପ୍ଲେସ୍ କରିଥିଲା। ତ କେବେ ଏଇଟା ହେଇଥିଲା, କେବେ ଇନାଗୁରେଟେଡ୍ ହେଇଥିଲା ନା 19 ଅଗଷ୍ଟ 1949ରେ, 19 ଅଗଷ୍ଟ 1949ରେ। ଠିକ୍ ଅଛି। ଭୁବନେଶ୍ୱର କ୍ୟାପିଟାଲ ହେଲା। ତ ଭୁବନେଶ୍ୱର ଯେଉଁ ଡିଜାଇନ୍ ହେଇଥିଲା, ସେ ଯେଉଁ ସିଟିଟାକୁ ଡିଜାଇନ୍ କରାଯାଇଥିଲା, ତାକୁ କିଏ କରିଥିଲେ ନା 1946ରେ କରିଥିଲେ ଡିଜାଇନ୍। କିଏ ନା ଓଟୋ କୁଇଙ୍ଗସବର୍ଗର। ଓଟୋ କୁଇଙ୍ଗସବର୍ଗର କରିଥିଲେ ଡିଜାଇନ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ question, name the oldest cinema hall of Odisha. Option Sri Sitaram Vilas, option number B Parvati Talkies, option number C Lakshmi Talkies and option number D Prabhat Talkies. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଶ୍ରୀ ସୀତାରାମ ବିଲାସ। ଠିକ୍ ଅଛି। ଏଇଟା କେବେ ଇନାଗୁରେଟେଡ୍ ହେଇଥିଲା ନା 1927 ଏଇଟା ଇନାଗୁରେଟେଡ୍ ହେଇଥିଲା ଫାର୍ଷ୍ଟ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number, in 2004 in how many languages film Sri Jagannath was made? Shri Jagannath ଯେଉଁ ଆମର ମୁଭି ହେଇଥିଲା, ତ ସେଇଟା କେତେଟା ଲାଙ୍ଗୁଏଜରେ ମେଡ୍ ହେଇଥିଲା? ଠିକ୍ ଅଛି। ନା ଏଇଟା ଆମର 2007ରେ ହେଇଥିଲା ଏ ମୁଭିଟା ଜଗନ୍ନାଥଙ୍କ ଉପରେ। ଆଉ ଏଇଟା କେତେଟା ଲାଙ୍ଗୁଏଜରେ ନା ଏଇଟା 15ଟା ଲାଙ୍ଗୁଏଜରେ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, which place is famous for Tarakasi work in Odisha? Which place is famous for Tarakasi work in Odisha? ଠିକ୍ ଅଛି। ତ ତାରକସି ୱାର୍କଟା କ'ଣ ନା ଆମର ସିଲଭରର ଥିନ୍ ୱାୟାରରେ ବିଭିନ୍ନ ପ୍ରକାରର ବୁଣା କାମ ବା କିଛି ଡିଜାଇନ୍ ସେଇଗୁଡ଼ା ଯେଉଁ କରାଯାଏ, ତ ସିଲଭରର ହୁଏ। ମାନେ ଏଇଟା କ'ଣ ପାଇଁ ଆମର ସିଲଭର ସିଟିରେ କଟକରେ ହୁଏ। ତ ଏଇ ତାରକସି କାମ ପାଇଁ କଟକକୁ ଆମର କୁହାଯାଏ ସିଲଭର ସିଟି। ଠିକ୍ ଅଛି। ତାହେଲେ ଏଇଟା ଅପସନ୍ କ'ଣ ହେଇଯିବ ଆନ୍ସର ଆର ନା ଆନ୍ସର ହେଇଯିବ କରେକ୍ଟ କଟକ। ଠିକ୍ ଅଛି। ଦେଖିବା, କଟକ ଯଦି ସିଲଭର ସିଟି ହେଲା, ଆଉ ଏଠି କିଛି କ୍ୱେଶ୍ଚିନ୍ ଅଛି ଆର ରିଲେଟେଡ୍ ଦେଖିବା। ଆଚ୍ଛା, ଆମର ଓଡ଼ିଶାର ଗୋଲ୍ଡେନ୍ ଟ୍ରାଙ୍ଗଲ କାହାକୁ କୁହାଯାଏ ନା ଗୋଲ୍ଡେନ୍ ଟ୍ରାଙ୍ଗଲ ଆମର କାହାକୁ କୁହାଯାଏ? ଭୁବନେଶ୍ୱର, ପୁରୀ, କୋଣାର୍କ, ଆକୁ ଏଇ ତିନିଟାକୁ କୁହାଯାଏ ଗୋଲ୍ଡେନ୍ ଟ୍ରାଙ୍ଗଲ ଟୁରିଷ୍ଟ ପ୍ଲେସ୍ ହିସାବରେ। ନେକ୍ସଟ, ଡାଇମଣ୍ଡ ଟ୍ରାଙ୍ଗଲ କାହାକୁ କୁହାଯାଏ ନା ଡାଇମଣ୍ଡ ଟ୍ରାଙ୍ଗଲ କୁହାଯାଏ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। କ'ଣ ପାଇଁ ୟାକୁ କୁହାଯାଏ ନା ଏଇଟା ଯେଉଁ ବୁଦ୍ଧିଜିମ୍ ପ୍ଲେସ୍, ବୁଦ୍ଧିଜିମ୍ ସାଇଟ୍ଟା ଏଇ ତିନିଟା, ତ ଏଇଟା ଗୋଟେ ଟ୍ରାଙ୍ଗେଲ ଟାଇପ୍ର ଦେଖାଯାଏ ଆର ଜୋଗ୍ରାଫିକାଲ ଷ୍ଟାଟସ୍ ହିସାବରେ, ସେଥିପାଇଁ ଆକୁ କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the height of Jagannath temple? Option number A 214 feet, option number B 220 feet, option number C 252 feet and option number D 218 feet. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ option number A 214 feet. ଠିକ୍ ଅଛି। ଆମର ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି ପୁରୀରେ, ସେଇଟା କେଉଁ ଡାଇନାଷ୍ଟି ସମୟରେ ହେଇଥିଲା ନା ଆମର ଗଙ୍ଗ ଡାଇନାଷ୍ଟି ସମୟରେ ହେଇଥିଲା। ତ କେଉଁ ରାଜା ସେ କରେଇଥିଲେ ତିଆରି ନା ଚୋଡ଼ଗଙ୍ଗ ଦେବ ତିଆରି କରାଇଥିଲେ। ଠିକ୍ ଅଛି, ଦେଖିବା ନେକ୍ସଟ। ତ ଏଠି ଆମର ଜଗନ୍ନାଥ ଟେମ୍ପଲ କଥା ଯାଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ତା ଦେଖିବା, ଭୁବନେଶ୍ୱରରେ ଯେଉଁ ମନ୍ଦିରଟା ଅଛି ଆମର ଲିଙ୍ଗରାଜ ଟେମ୍ପଲ, ତାର ଉଚ୍ଚତା କେତେ ଦେଖିବା ନା ତାର ଉଚ୍ଚତା ହେବ 180 ଫିଟ୍, 180 ଫିଟ୍ ହେବ ତାର ଉଚ୍ଚତା। ସିଏ କେଉଁ ଡାଇନେଷ୍ଟି ସମୟରେ ନା ସୋମବଂଶୀ ମାନେ ଯେତେବେଳେ ରୁଲ୍ କରୁଥିଲେ ତାଙ୍କରି ଟାଇମ୍ରେ ଲିଙ୍ଗରାଜ ଟେମ୍ପଲ ବିଲ୍ଡ ହେଇଥିଲା। ଆଉ ସେ କେଉଁ ରାଜା ଥିଲେ ନା ଯଯାତି କେଶରୀ ୱାନ୍ ଥିଲେ, ତାଙ୍କରି ଟାଇମ୍ରେ ଲିଙ୍ଗରାଜ ଟେମ୍ପଲ ହେଇଥିଲା। ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଥିଲା। ଆଉ ତାର ଫିଟ୍ ହେବ କେତେ? 180 ଫିଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was Jagat Singh on his name Jagatsinghpur has been named? Jagat Singh ଜଣେ ପର୍ସନ୍ ଥିଲେ, ତାଙ୍କ ନାଁ ହିସାବରେ ଜଗତସିଂହପୁର ନାଁ ହେଇଛି ଗୋଟେ ଡିଷ୍ଟ୍ରିକ୍ଟର, ତ ସେ କିଏ? Option number A, king of Khordha, option number B, commander of last king of Odisha, option number C, who saved images of Jagannath, ନା option number D, son of Mansingh. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଇଯିବ ସନ୍ ଅଫ୍ ମାନସିଂ। ତାଙ୍କ ନାଁ ହିସାବରେ, ଜଗତ ସିଂ ତାଙ୍କ ନାଁ ଥିଲା, ତ ତାଙ୍କ ନାଁ ହିସାବରେ ଜଗତସିଂହପୁର ହେଇଛି। ଠିକ୍ ଅଛି, ଜଗତସିଂହପୁର ମୁଁ ଏବେ କହିଲି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି, ତ ଏଠି ଆମର ଗୋଟେ ପ୍ରାଚୀନ ବନ୍ଦର ଅଛି ଏଇ ଡିଷ୍ଟ୍ରିକ୍ଟରେ, କେଉଁଟା? ସେଇଟା ପାରାଦୀପ ପୋର୍ଟ କୁହାଯାଏ ତାକୁ। ତାପରେ ଏଇ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଶାରଳା ମନ୍ଦିର ଅଛି ଝଙ୍କଡ଼ରେ, ଯାହାଙ୍କର ଭକ୍ତ ହେଇକି ଶାରଳା ଦାସ ଆମର ତାଙ୍କର ସିଦ୍ଧି ପାଇଥିଲେ। ଠିକ୍ ଅଛି, ଦେଖିବା next question, what do you mean by 24 wheels of Konark temple? ଯେଉଁ କୋଣାର୍କ ଟେମ୍ପଲର 24 ହ୍ୱିଲ୍ସ ଅଛି ତାର ଇମ୍ପୋର୍ଟାନ୍ସଟା କ'ଣ? Option number A, they signify 24 hours of day and night, it was passed on superstition, it is based on mythology, and option number D, 12 days of bright moon fortnight and 12 days of dark moon fortnight. ତ ଆର କ'ଣ କରେକ୍ଟ ଆନ୍ସର ହେଇଯିବ ନା ଆର କରେକ୍ଟ ଆନ୍ସରଟି ହେଇଯିବ 24 ଯେଉଁ ହ୍ୱିଲ୍ ଅଛି ସେଇଟା ଆମକୁ କ'ଣ ସୂଚଉଛି ନା 24 hour of a day and night, ଦିନ ରାତି ମିଶିକି 24 ଆୱାର ସେଇଟା ହିଁ ଆମକୁ ସୂଚଉଛି। ଠିକ୍ ଅଛି, ସେଥିରେ ଆଉ କ'ଣ ଅଛି ନା 8ଟା ସ୍ପୋକ୍ ଅଛି। ଯେଉଁ ଆମର 24ଟା ହ୍ୱିଲ୍ ହେଲା, 24ଟା ହ୍ୱିଲ୍ରେ ଇଚ୍ ହ୍ୱିଲ୍ରେ ପ୍ରତି ହ୍ୱିଲ୍ରେ 8ଟା ଲେଖା ସ୍ପୋକ୍ ଅଛି। ତ ସେ ସ୍ପୋକ୍ଟା ଆମକୁ କ'ଣ ଇଣ୍ଡିକେଟ୍ କରୁଛି? ସେ ସ୍ପୋକ୍ଟା ଆମକୁ ଇଣ୍ଡିକେଟ୍ କରୁଛି ନା ପ୍ରହର, ଗୋଟେ ଦିନରେ 8ଟା ପ୍ରହର ସେଇଟା ଆମକୁ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ ଦିନରେ 8ଟା ପ୍ରହର ହେଲା, ଗୋଟେ ପ୍ରହର 3 ଘଣ୍ଟାକୁ ନେଇ ଗୋଟେ ପ୍ରହର। ଠିକ୍ ଅଛି, 3 ଘଣ୍ଟାରେ ଗୋଟେ ପ୍ରହର, ଗୋଟେ ଦିନରେ 8ଟା ପ୍ରହର, ତ 8 3 24, ତାହେଲେ 24 ଆୱାର ହେଇଗଲା ଆମର, ଘଣ୍ଟାଟା ଆମର ହେଇଗଲା ଟୋଟାଲ ଦିନ ରାତି 24 ଘଣ୍ଟା। ଠିକ୍ ଅଛି, ଆଉ କ'ଣ ଅଛି? 7 ହର୍ସେସ୍ ଅଛି। 7 ହର୍ସେସ୍ କ'ଣ ଇଣ୍ଡିକେଟ୍ କରୁଛି ନା ଗୋଟେ ୱିକ୍ 7 ଡେଜ୍, ଡେଜ୍ ଯେଉଁ 7ଟା ଅଛି ସେଟା ଇଣ୍ଡିକେଟ୍ କରୁଛି 7 ହର୍ସେସ୍କୁ। ଆଉ 24 ଯେଉଁ ହ୍ୱିଲ୍ ଅଛି, 24 ହ୍ୱିଲ୍ଟା ପେୟାର ହେଇକି ଅଛି, ତାହେଲେ 12ଟା ପେୟାର ହେଲା। 12ଟା କ'ଣ ଇଣ୍ଡିକେଟ୍ କରୁଛି ନା ମନ୍ଥ ଅଫ୍ ଏ ଇୟର୍, ଗୋଟେ ଇୟର୍ରେ 12 ମନ୍ଥ ସେଇଟା ଇଣ୍ଡିକେଟ୍ କରୁଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆଉ ମଧ୍ୟ କୋଣାର୍କ ଟେମ୍ପଲକୁ କ'ଣ କୁହାଯାଏ? କୋଣାର୍କ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ତାହେଲେ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ଜଗନ୍ନାଥ, ଯେଉଁ ପୁରୀରେ ଅଛି ଆମର ଜଗନ୍ନାଥ ଟେମ୍ପଲ, ତାଙ୍କୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କୁହାଯାଏ କୋଣାର୍କକୁ କ'ଣ ପାଇଁ ନା ସେଠି ଯେଉଁ ସବୁ ଷ୍ଟୋନ୍ ୟୁଜ୍ ହେଇଛି ତାର କଲର୍ ହେଉଛି ବ୍ଲାକ୍, ସେଥିପାଇଁ ତାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ଗୋଟେ କୋଣାର୍କ ଟେମ୍ପଲ ରିଲେଟେଡ୍ ଅଛି। What is the meaning of Konark? ତ ଏଠି କୋଣାର୍କର ମିନିଂ କ'ଣ ଆମକୁ ପଚାରିଛି। ପ୍ରଥମେ କୋଣାର୍କରେ କ'ଣ ଆସୁଛି? ପ୍ରଥମେ ଗୋଟେ ହେଉଛି କୋନା, ଗୋଟେ ଆସୁଛି କୋନା, ଆଉ ଗୋଟେ ଆର୍କ ଅଛି। ଠିକ୍ ଅଛି, କୋନା ମିନ୍ସ କ'ଣ? କୋନା ମିନ୍ସ ଆଙ୍ଗଲ, କୋଣ। ଆର୍କ ମିନ୍ସ ହେଉଛି ସନ୍। ଠିକ୍ ଅଛି, ତାହେଲେ ଆ ମାନେ କ'ଣ ହେଇଯିବ ନା କର୍ଣ୍ଣର ଅଫ୍ ସନ୍। ଆର ଆନ୍ସରଟା ହେଇଯିବ corner of sun, option number C. ଠିକ୍ ଅଛି, ନେକ୍ସଟ ଦେଖିବା, next question, Puri is known as which କ୍ଷେତ୍ର? ପୁରୀକୁ କେଉଁ କ୍ଷେତ୍ର ବୋଲି କୁହାଯାଏ? ଅପସନ୍ ଦେଖିବା କ'ଣ ଦେଇଛି, ମୁକ୍ତି କ୍ଷେତ୍ର, ଗୋପାଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଆଣ୍ଡ ତୁଳସୀ କ୍ଷେତ୍ର। ଠିକ୍ ଅଛି, ପୁରୀକୁ ତ ଆମେ ସମସ୍ତେ ଜାଣିଛେ, ପୁରୀକୁ କୁହାଯାଏ କେଉଁ କ୍ଷେତ୍ର ନା ପୁରୀ କୁହାଯାଏ ପୁରୁଷୋତ୍ତମ କ୍ଷେତ୍ର। ଠିକ୍ ଅଛି, ଆଉ କେଉଁ କ୍ଷେତ୍ର କୁହାଯାଏ? ତାକୁ ଶ୍ରୀକ୍ଷେତ୍ର କୁହାଯାଏ, ଆମେ ସମସ୍ତେ ଏଇଟା ଜାଣିଛନ୍ତି। ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ। ତ ସେଇ ହିସାବରେ କୋଣାର୍କକୁ କେଉଁ କ୍ଷେତ୍ର କୁହାଯାଏ ନା କୋଣାର୍କକୁ କୁହାଯାଏ ଅର୍କ କ୍ଷେତ୍ର, ପଦ୍ମକ୍ଷେତ୍ର ମଧ୍ୟ କୋଣାର୍କକୁ କୁହାଯାଏ। ଠିକ୍ ଅଛି। ଆଉ କିଛି କ୍ଷେତ୍ର ଅଛି, ଗଦା କ୍ଷେତ୍ର। ଗଦା କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ କୁହାଯାଏ ଗଦା କ୍ଷେତ୍ର। ଆଉ ଗୋଟେ କ୍ଷେତ୍ର ଅଛି ଚକ୍ରକ୍ଷେତ୍ର। ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ ଚକ୍ରକ୍ଷେତ୍ର। ଠିକ୍ ଅଛି। ମୁଁ ଭାବୁଛି ଆପଣମାନଙ୍କ ଏସବୁ କ୍ଲିଅର ହେଇଯାଉଥିବ। ନେକ୍ସଟ ଦେଖିବା question. By what name the elevated land on which Jagannath temple is situated is known as? ଠିକ୍ ଅଛି। ଅପସନ୍ ଦେଖିବା। Option number A Himagiri, option number B Subarnagiri, option number C Nilgiri and option number D Kirtigiri. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି ନୀଳଗିରି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First town in Odisha to get electricity was? ଓଡ଼ିଶାର ପ୍ରଥମ ଟାଉନ୍ ଯିଏ ପ୍ରଥମେ ଇଲେକ୍ଟ୍ରିସିଟି ପାଇଥିଲା କନେକ୍ସନ୍, ତ ସେ କିଏ? Option number A Cuttack, option number B Berhampur, option number C Deogarh and option number D Puri. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଦେଓଗଡ଼। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। King of which place first time generated electricity from Pradhanpat waterfall? କୋଉ କିଙ୍ଗ, କୋଉ ଜାଗାର କିଙ୍ଗ ସିଏ ଯିଏ ପ୍ରଥମେ ପ୍ରଧାନପାଟ ୱାଟରଫଲ୍ ରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିଥିଲେ? ଆମର ଏଇ ଯେଉଁ ପ୍ରଧାନପାଟ ୱାଟରଫଲ୍ଟା ଅଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଏଇଟା ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମର ପ୍ରଥମେ ଇଲେକ୍ଟ୍ରିସିଟି ପାଇଥିଲା ଓଡ଼ିଶାର, ଏବେ କହିଲି। ତ ଦେଖିବା ଏଇଟା ତ କୋଉ କିଙ୍ଗ, କୋଉ ପ୍ଲେସ୍ର ସେ କିଙ୍ଗ ହେଇଯିବେ ନା ଏଇଟା କିଙ୍ଗ ହେଇଯିବେ କାହାର? ଅପସନ୍ ଦେଖନ୍ତୁ, ଅପସନ୍ ଅଛି କିଙ୍ଗ ଅଫ୍ ବାମରା। ଏଇଟା ମଧ୍ୟ ସେଇ କେଉଁ ଡିଷ୍ଟ୍ରିକ୍ଟରେ? ଦେଓଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଯିବ। ତ ଏଇଟା କେଉଁଠୁ ଜେନେରେଟ୍ ହେଇଥିଲା ନା ପ୍ରଧାନପାଟ ୱାଟରଫଲ୍ରୁ ପ୍ରଥମେ ଜେନେରେଟ୍ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ମନେ ରଖିବେ, ପ୍ରଧାନପାଟ ୱାଟରଫଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On which date Hirakud Dam was inaugurated by PM Nehru? ନେହେରୁଙ୍କ ଦ୍ୱାରା କେଉଁ ଡେଟ୍ରେ ହୀରାକୁଦ ଡ୍ୟାମ୍ ଇନାଗୁରେଟେଡ୍ ହେଇଥିଲା? ଠିକ୍ ଅଛି। ଅପସନ୍ ଦେଖିବା, 13th January 1957। ଏଇଟା ହିଁ ଆମର ହେଇଯିବ correct option, 13 January 1957। Next ଦେଖିବା question. In which year Odisha was separated from Bihar and made a province? Odisha ଆଉ ବିହାର ଯେଉଁ ଆମର ମିଶିକି ଥିଲେ ଗୋଟେ ପ୍ରୋଭିନ୍ସ ହେଇକି, ତ କୋଉ ଇୟର୍ରେ ସେଇଟା ସେପାରେଟେଡ୍ ହେଇଛି ବିହାରଠୁ? ଅପସନ୍ ଦେଖନ୍ତୁ, 1936, option number B 1938, option number C 1939, option number D 1949। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ୍ ହେଇଯିବ 1936। ଠିକ୍ ଅଛି। ତ 1936 ଆଉ ଡେଟ୍ କେତେ? 1 ଏପ୍ରିଲ, 1 ଏପ୍ରିଲ 1936। ତ ଆପଣ ଜାଣିପାରୁଥିବେ 1 ଏପ୍ରିଲରେ ଆମେ କ'ଣ ସେଲିବ୍ରେଟ୍ କରୁ ନା 1 ଏପ୍ରିଲରେ ଆମେ ସେଲିବ୍ରେଟ୍ କରୁ ଉତ୍କଳ ଦିବସ, ଯେଉଁଟାକୁ କୁହାଯାଏ କ'ଣ Statehood Day of Odisha and it is also called Odisha Day. ଆଉ ଉତ୍କଳ ଦିବସ ବୋଲି ଆମେ ତାକୁ ସବୁ ବର୍ଷ ସେଲିବ୍ରେଟ୍ ମଧ୍ୟ କରୁ। ଠିକ୍ ଅଛି। ନେକ୍ସଟ ଦେଖିବା, next question. Name the first governor of newly created Odisha province. Odisha province ଯେତେବେଳେ କ୍ରିଏଟ୍ ହେଇଗଲା ନୂଆ ହେଇକି, ତ ତାର ଯେଉଁ ଗଭର୍ଣ୍ଣର ହେଲେ ଆମର ଷ୍ଟାର୍ଟ ହେଲେ ଗଭର୍ଣ୍ଣର, ତ ତା ଗଭର୍ଣ୍ଣର, ସେଇ ଗଭର୍ଣ୍ଣରଙ୍କ ନାଁ କ'ଣ? ତ option T Ravenshaw, Lewis Cartwright, John Austin Hubback and John Lewis. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଇଯିବ ଜନ୍ ଅଷ୍ଟିନ୍ ହୁବାକ୍। ଯେହେତୁ ଏଇଟା 1936ରେ ହେଇଥିଲା, ତ ସେତେବେଳେ ବ୍ରିଟିଶ ରୁଲ୍ ମଧ୍ୟ ଆମର ଚାଲିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After resignation of first CM of Odisha H.K. Mahtab, Hare Krishna Mahtab, who became the second CM of Odisha? ପ୍ରଥମ CM ଆମର କିଏ ଥିଲେ? ହରେକୃଷ୍ଣ ମହତାବ। ସିଏ ତ ରିଜାଇନ୍ ଦେଲେ, ତ ତାପରେ ସେକେଣ୍ଡ CM କିଏ ହେଇଥିଲା? ଅପସନ୍ ଦେଖନ୍ତୁ, Janaki Patnaik, option number B Biju Patnaik, option number C Nandini Satpathy and option number D Nabakrushna Choudhury. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ୍ ହେଇଯିବ ଆମର କ'ଣ? ନବକୃଷ୍ଣ ଚୌଧୁରୀ, ସେକେଣ୍ଡ CM ଯିଏ ଥିଲେ। Next question, who was the Prime Minister of Odisha when India become independent? India ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ତ ଓଡ଼ିଶାର ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? 1947 କଥା କୁହାଯାଉଛି ଏଇଟା। ତ ସେତେବେଳେ କିଏ ଥିଲେ? ଏଇଟା ଆମ ସମସ୍ତେ ଜାଣିଛନ୍ତି, ହରେକୃଷ୍ଣ ମହତାବ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What do you mean by Arka? ପୁଣି ଗୋଟେ କୋଣାର୍କ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, କୋଣାର୍କ ଟେମ୍ପଲ ରିଲେଟେଡ୍। ଅର୍କ ମିନ୍ସ କ'ଣ? ମୁଁ ଏବେ କହିଲି କି କୋଣାର୍କ ଟେମ୍ପଲକୁ ଆମକୁ କୁହାଯାଏ କ'ଣ ନା ଅର୍କ କ୍ଷେତ୍ର କୁହାଯାଏ କୋଣାର୍କକୁ। ତ ଅର୍କ ମିନ୍ସ କ'ଣ? ସନ୍। ଯେହେତୁ ଅର୍କ କ୍ଷେତ୍ର କୁହାଯାଏ, ସେଇଟା ସୂର୍ଯ୍ୟଙ୍କର କ୍ଷେତ୍ର, ଦେନ୍ ଅର୍କ ମିନ୍ସ ସନ୍। ଠିକ୍ ଅଛି।
Next question, after occupying Odisha, which place was headquarter of Ashoka? Ashoka ଯେତେବେଳେ ଓଡ଼ିଶାକୁ ଅକୁପାଏ କଲେ, ତ ଉତ୍କଳ ଏରିଆରେ ଯେଉଁ ତାଙ୍କର ହେଡ଼କ୍ୱାର୍ଟରଟା ହେଇଥିଲା, ତା ନାଁ କ'ଣ? ସେତେବେଳେ ତା ନାଁ ଥିଲା ଉତ୍କଳ ତୋଷାଳୀ। ତୋଷାଳୀ ଥିଲା ତାଙ୍କର ହେଡ଼କ୍ୱାର୍ଟର। ଠିକ୍ ଅଛି। ଏଇଟା ଗୋଟେ କୋଶ୍ଚିନ୍ ଆସିଛି, ଉତ୍କଳ ଏରିଆ ଆଉ ଗୋଟେ କଳିଙ୍ଗ ଏରିଆ। ସେତେବେଳେ ଯେଉଁ ଆମର ପ୍ରୋଭିନ୍ସେସ୍ ସବୁ ଥିଲା, ଗୋଟେ କଳିଙ୍ଗ ଯେଉଁ ଥିଲା ଆମର କୁହାଯାଉଛି, ସେ ସବୁ ଡିଭାଇଡ଼ ହେଇଥିଲା। କ'ଣ ନା ଉତ୍କଳ ଏରିଆ ଥିଲା, କଳିଙ୍ଗ ଏରିଆ ଥିଲା। ତ ଉତ୍କଳ ଏରିଆରେ ଯଦି ତୋଷାଳୀ, କଳିଙ୍ଗ ଏରିଆରେ କ'ଣ ଥିଲା ହେଡ଼କ୍ୱାର୍ଟର? ନା କଳିଙ୍ଗ ଏରିଆରେ ଥିଲା ଜଉଗଡ଼। ଜଉଗଡ଼ ଥିଲା କଳିଙ୍ଗ ଏରିଆରେ, ଉତ୍କଳ ଏରିଆରେ ଥିଲା ତୋଷାଳୀ। ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର ହେବ ତୋଷାଳୀ, ଯେହେତୁ ଉତ୍କଳ ଏରିଆ କଥା ଆମକୁ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The East India Company completed the works of Jagannath Road from Puri to dash. Jagannath Road ଯେଉଁ କରାହେଇଥିଲା, କନେକ୍ଟ କରାହେଇଥିଲା ପୁରୀ ଠାରୁ କେଉଁ ପର୍ଯ୍ୟନ୍ତ? ଠିକ୍ ଅଛି, Cuttack, option number B Nagpur, option number C Chennai ନା ଅପସନ୍ ନମ୍ବର ଡି କୋଲକାତା। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ୍ ହେଇଯିବ option number D Kolkata, East India Company ଦ୍ୱାରା ଯେଉଁଟା ବିଲ୍ଡ ହେଇଥିଲା। ନେକ୍ସଟ ଦେଖିବା, in which year Nandankanan Zoological Park was set up? Nandankanan Zoological Park କେଉଁ ମସିହାରେ ସେଟ୍ ହେଇଥିଲା? ଆର ଅପସନ୍ ଦେଖନ୍ତୁ, 1951, 1957, ନେକ୍ସଟ ଆସିବ 1960, 1973। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ୍ ହେଇଯିବ 1960। ତାହେଲେ ଏଇଟା କେଉଁ ଡେଟ୍ ଥିଲା ସେଦିନ? ନା 29 ଡିସେମ୍ବର ଥିଲା ଡେଟ୍ 1960। ଠିକ୍ ଅଛି। Next question, which place is called Kashmir of Odisha? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଠିକ୍ ଅଛି, ଦେଖିବା option. Option number A Koraput, option number B Daringbadi, option number C Kalahandi ନା ଅପସନ୍ ନମ୍ବର ଡି ନୂଆପଡ଼ା। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ୍ ହେଇଯିବ ଅପସନ୍ ନମ୍ବର ବି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଆମର କେଉଁଠି ଅଛି? ନା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦାରିଙ୍ଗବାଡ଼ି ଅଛି। ଠିକ୍ ଅଛି, ଯେଉଁଟା କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what percent of tiger population in the state is found in Similipal Tiger Reserve? Okay, option number A 28%, option number B 42%, option number C 57% and option number D 75%. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ୍ଟି ହେଇଯିବ ଅପସନ୍ ନମ୍ବର ସି 57%। ଆଉ ଏଇ ଯେଉଁ ଆମର ଅଛି ଶିମିଳିପାଳ ଟାଇଗର ରିଜର୍ଭ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ଆମର ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many species of fish are found in Odisha? Sorry, ଏଇଟା ଅପସନ୍ ଆକର୍ଡିଂ ଏଇଟା ଟିକେ ଭୁଲ ହେଇଯାଇଛି। ଏଇଟା ଅପସନ୍ ଆକର୍ଡିଂ ହେବ ଏଇଟା ଚିଲିକା। How many numbers of species of fish are found in Chilika? ଠିକ୍ ଅଛି, କେତେ ନା 225 numbers of species ଆମର ଦେଖାଯାଏ କୋଉଠି? ଚିଲିକାରେ, numbers of species of fish. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many kinds of frog are found in Odisha? କେତେ ପ୍ରକାରର ବେଙ୍ଗ ଆମର ଦେଖାଯାଏ? ଠିକ୍ ଅଛି, ଅପସନ୍ ଦେଖିବା। Option number A 10, option number B 17, option number C 21 and option number D 71. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ option number B 17. Okay, next ଦେଖିବା, the total length of the river Mahanadi from its place of origin is. ତାର ଯେଉଁ ଷ୍ଟାର୍ଟିଂ ଅରିଜିନରୁ ତାର ଟୋଟାଲ ଲେନ୍ଥଟା କେତେ? କେତେ ନା 857 କିଲୋମିଟର, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ସି। ବାକି ଓଡ଼ିଶାରେ ଯେତେ ଫ୍ଲୋ ହେଉଛି, ତ ତାର ଲେନ୍ଥ କେତେ? ନା ଓଡ଼ିଶାରେ ଫ୍ଲୋ ହେଉଛି ଯେତିକି, ତାର ଲେନ୍ଥ ହେଉଛି 494 କିଲୋମିଟର। ଠିକ୍ ଅଛି। ଆମର ଓଡ଼ିଶାର ହେଉଛି କ'ଣ ସବୁଠାରୁ ଲାର୍ଜେଷ୍ଟ ରିଭର ବେସିନ୍ ହେବ ଓଡ଼ିଶାର। ଆଉ ଇଣ୍ଡିଆର ହେବ ଏଇଟା କ'ଣ କେତେତମ ନଦୀ? ନା ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର ହେବ ମହାନଦୀ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କ'ଣ ନା ଆମର ଡ୍ୟାମ୍ ଯେଉଁଟା ଆମର ହେଉଛି ଫେମସ୍ ଡ୍ୟାମ୍ କୋଉଟା? ହୀରାକୁଦ ଡ୍ୟାମ୍, ସିଏ ମଧ୍ୟ ଆମର ମହାନଦୀ ରିଭର ଉପରେ ହିଁ ବିଲ୍ଡ ହେଇଛି। ଠିକ୍ ଅଛି। Next question, in 1936 when Odisha became a separate province, there were how many seats in Odisha Assembly? Odisha ଆସେମ୍ବଲିରେ କେତେଟା ସିଟ୍ ଥିଲା ଯେତେବେଳେ 1936ରେ ଓଡ଼ିଶା କାହାଠୁ ସେପାରେଟ୍ ହେଇଥିଲା? ବିହାରଠୁ ସେପାରେଟ୍ ହେଇଥିଲା, ଆଉ ଗୋଟେ ଅଲଗା ପ୍ରୋଭିନ୍ସ ହିସାବରେ କାଉଣ୍ଟ କରାଗଲା। ତ ସେଇ ଟାଇମ୍ରେ କେତେ ସିଟ୍ ଥିଲା ଓଡ଼ିଶା ଆସେମ୍ବଲିରେ? Option number A 120, option number B 147, Option number C 60 and option number D 75. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ୍ ହେଇଯିବ ଅପସନ୍ ନମ୍ବର ସି 60, 60ଟା ଥିଲା। ତ ଯେତେବେଳେ କେଉଁ ଆକ୍ଟ ନା ଗଭର୍ଣ୍ଣମେଣ୍ଟ ଆକ୍ଟ 1935 ହିସାବରେ। ଆଚ୍ଛା, ଯଦି ଟୋଟାଲ 60ଟା ସିଟ୍ ଥିଲା, ଓମେନ୍ ମାନଙ୍କ ପାଇଁ କେତେ କନଜର୍ଭ ହେଇଥିଲା, ସରି, ରିଜର୍ଭ ହେଇଥିଲା? ଓମେନ୍ ମାନଙ୍କ ପାଇଁ 2ଟା ରିଜର୍ଭ ହେଇଥିଲା, 2ଟା ସିଟ୍ ଓମେନ୍ ମାନଙ୍କ ପାଇଁ ରିଜର୍ଭ ହେଇକି ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name the only CM of Odisha, only women CM of Odisha. ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ସେ କିଏ ଥିଲେ? Option number A Shailabala, option number B Nandini Satpathy, option number D Malati Satpathy and option number D Rama Satpathy. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି ନନ୍ଦିନୀ ଶତପଥୀ। ଆଚ୍ଛା, ନନ୍ଦିନୀ ଶତପଥୀ ତାଙ୍କର ଜନ୍ମ କୋଉଠି ଥିଲା ନା କଟକରେ ସେ ଜନ୍ମ ହେଇଥିଲେ, ଆଉ ତାଙ୍କର ଡିଗ୍ରୀ ମଧ୍ୟ ସେ ରେଭେନ୍ସା କଲେଜରୁ ସାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Bhubaneswar Stock Exchange was established in. Bhubaneswar Stock Exchange ଯେଉଁ ଥିଲା ସେଟା ଆମର କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା କରେକ୍ଟ ଆନ୍ସରଟି ହେଇଯିବ 1989। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Odisha has total road length of. Total ଓଡ଼ିଶାର ଯେଉଁ ଲେନ୍ଥଟା ରୋଡ ଅଛି ତାର ଲେନ୍ଥଟା କେତେ ନା ଆର କରେକ୍ଟ ଆନ୍ସରଟି ହେଇଯିବ 2,50,328 kilometre, 2,50,328 kilometre. Next ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। The first train to run in Odisha was in the year. ପ୍ରଥମ ଯେଉଁ ରେଳଟା ଆମ ଚାଲିଥିଲା ଆମ ଓଡ଼ିଶାରେ ସେଟା କେଉଁ ଇୟରରେ ହେଇଥିଲା? ଠିକ୍ ଅଛି। Option number A 1853, option number B 1865, option number C 1896 and option number D 1936. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ଆପଣମାନଙ୍କର 1896, ଯେଉଁଟାକି ଅପସନ୍ ନମ୍ବର ସି। ଆର ଡେଟ୍ କେତେ ଥିଲା ନା 20 ଜୁଲାଇ 1896ରେ ହେଇଥିଲା। ତ ଏଇଟା କେଉଁଠୁ କାହା ଭିତରେ ଟ୍ରେନ୍ଟା ଚାଲିଥିଲା ପ୍ରଥମେ ନା ବିଟୱିନ୍ ଖୋର୍ଦ୍ଧା ଆଣ୍ଡ ଭୁବନେଶ୍ୱର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ ଅଥର ଅଫ୍ ନୀଳଶୈଳ, ନୀଳଶୈଳର ଅଥର କିଏ ଥିଲେ ନା option number A Surendra Mohanty, option number B Bhima Bhoi, option number C Madhusudan Rao and option number D Banamali Das. ଏ ଯେଉଁ ଆହେ ନୀଳଶୈଳ, ଏଇଟା ଆମର ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କ୍ଲାସ୍ ହେବା ଆଗରୁ, ଏଇଟା ତ ବହୁତ ପପୁଲାର ସଙ୍ଗ, କ୍ଲାସ୍ ହେବା ଆଗରୁ ଷ୍ଟାର୍ଟିଂ ପ୍ରାର୍ଥନା କରାଯାଏ। ଏଇଟା କାହା ଦ୍ୱାରା ଲେଖାଯାଇଥିଲା ନା ସୁରେନ୍ଦ୍ର ମହାନ୍ତି ୟାକୁ ଲେଖିଥିଲେ। ଠିକ୍ ଅଛି। ଆଚ୍ଛା, ଏ ଯେଉଁ ଭୀମ ଭୋଇ ଥିଲେ, ଆମର ସନ୍ଥ କବି ଭୀମ ଭୋଇ ତାଙ୍କୁ କୁହାଯାଏ। ସେ କ'ଣ ନା ମହିମା ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ ପ୍ରଥମ କଥା। ଆଉ ତାଙ୍କ ଦ୍ୱାରା ଗୋଟେ ବହୁତ ଫେମସ୍ କବିତାଟି ଲେଖାଯାଇଥିଲା କ'ଣ ନା ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇଟା ବହୁତ ସୁନ୍ଦର ଲାଇନଟା ସେ ଲେଖିଥିଲେ, ଯେଉଁଟାକି ବହୁତ ଫେମସ୍। ଆଉ ସେ ଥିଲେ ଆମର କ'ଣ ନା ସେ ଥିଲେ ଅନ୍ଧ କବି ଜଣେ ଥିଲେ, ଅନ୍ଧ କବି। ମହିମା ଧର୍ମର ପ୍ରଚାର ପ୍ରସାର ସେ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name the first university established in 1943 in Odisha. ଓଡ଼ିଶାର ଯେଉଁ ପ୍ରଥମ ୟୁନିଭର୍ସିଟି ଥିଲା ସେଟା କୋଉଠି ନା 1943ରେ ଏଷ୍ଟାବ୍ଲିଶଡ ହେଇଥିଲା। ତା ନାଁଟା କ'ଣ ଥିଲା ନା ସେଟା ହେଉଛି ଆମର ଅପସନ୍ରେ ଅଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର, ଯେଉଁଟା OUAT। ଏଇଟା ତ ହେବନି, କାହିଁକିନା OUAT ଆମର କେବେ ହେଇଥିଲା? OUAT 1962ରେ ହେଇଥିଲା। ଆଉ ଆମର ଓଡ଼ିଶାରେ ଏଇଟା ପ୍ରଥମ ବି ନୁହେଁ। ଦେଖିବା ନେକ୍ସଟ ଅଛି ଉତ୍କଳ ୟୁନିଭର୍ସିଟି। ଏଇଟା ହିଁ ଆମର କରେକ୍ଟ ଆନ୍ସର ହେଇଯିବ, ଉତ୍କଳ ୟୁନିଭର୍ସିଟି, ଯେଉଁଟାକୁ ବାଣୀ ବିହାର ମଧ୍ୟ କୁହାଯାଏ। ଏଇଟା ହେଇଥିଲା 1943ରେ ଆମର ଓଡ଼ିଶାର ପ୍ରଥମ ୟୁନିଭର୍ସିଟି। ଆଚ୍ଛା, ଏଇଟା ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି ଆଉ ସମ୍ବଲପୁର ୟୁନିଭର୍ସିଟି, ଏ ଦୁଇଟା ଗୋଟେ ଇୟରରେ ହେଇଥିଲା। ଏଇଟା ଇୟର କ'ଣ ନା 1967ରେ ହେଇଥିଲା ଏଇ ଦୁଇଟା ୟୁନିଭର୍ସିଟି। ନେକ୍ସଟ ଦେଖିବା ସମ୍ବଲପୁର ୟୁନିଭର୍ସିଟିକୁ ମଧ୍ୟ ଆଉ କୁହାଯାଏ କ'ଣ ନା ସରି ସମ୍ବଲପୁର, ହଁ, ସମ୍ବଲପୁର ୟୁନିଭର୍ସିଟି କି ଆଉ କୁହାଯାଏ କ'ଣ ଜ୍ୟୋତି ବିହାର ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା who was founder of Mahima religion. ମୁଁ ଏବେ ଯେଉଁ ଟିକେ ଆଗରୁ କହିଥିଲି କି ମହିମା ଧର୍ମର ପ୍ରଚାର ଓ ପ୍ରସାର କିଏ କରିଥିଲେ ନା ଭୀମ ଭୋଇ, କିନ୍ତୁ ଆର ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ ଆମର ମହିମା ଗୋସ୍ୱାମୀ। ଠିକ ଅଛି। ଆଉ ଆଙ୍କର ପ୍ରକୃତ ନାମ କ'ଣ ଥିଲା ନା ମୁକୁନ୍ଦ। ଆଙ୍କର ନାଁ ଏଇଟା ଉପାଧି ତାଙ୍କୁ ମିଳିଥିଲା ମହିମା ଗୋସ୍ୱାମୀ, କିନ୍ତୁ ତାଙ୍କର ପ୍ରକୃତ ନାଁ ଥିଲା କ'ଣ ନା ମୁକୁନ୍ଦ ଦାସ। ଠିକ ଅଛି।
ମୁଁ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର କ୍ଲିୟର ହେଇଯାଉଥିବ। Next question, first Odia literature ଏପଟେ ଦେଇଛି କଲମ ଏରେ ଆଣ୍ଡ ଏପଟେ ନେମ୍ ଦେଇଛି, ଠିକ୍ ଅଛି। ତ ଫାର୍ଷ୍ଟ ଷ୍ଟୋରିଟା ଆମର କ'ଣ ଓଡ଼ିଆରେ ଥିଲା? ଏଇଟା ତ ଆମର ବହୁତ ଫେମସ୍, ଏଇଟା ଆମର ଟିଭିରେ ମଧ୍ୟ ଟେଲିକାଷ୍ଟ ହେଉଥିଲା। ଏଇଟା କ'ଣ ନା ରେବତୀ। ଫାର୍ଷ୍ଟ ଷ୍ଟୋରିଟା ଆମର ହେଉଛି ରେବତୀ, ବହୁତ ଫେମସ୍। ଆଉ କିଏ ଲେଖିଥିଲେ ନା ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲେଖା ହେଇଥିଲା। ଫାର୍ଷ୍ଟ ନୋଭେଲଟା ଆମର କ'ଣ ନା ଫାର୍ଷ୍ଟ ନୋଭେଲଟା ଆମର ହେବ ପଦ୍ମମାଳୀ, ଠିକ୍ ଅଛି, ଓଡ଼ିଆରେ ଏସବୁ। ତ ଫାର୍ଷ୍ଟ ପ୍ରୋଜ୍ଟା ଆମର ହେବ ବିବେକୀ, ଏଇଟା ହେବ first prose. And first drama ହେବ କ'ଣ ନା ବାବାଜୀ, ଠିକ୍ ଅଛି। ଏଇଟା କିଛି ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଗୁଡ଼ା ଏକ୍ଜାମରେ ଆସିପାରେ, ଦେଖିଦେବେ ଭଲରେ। ନେକ୍ସଟ ଦେଖିବା, in which year Chandaka Wildlife Sanctuary was established? Chandaka Wildlife Sanctuary ଏଇଟା କ'ଣ ପାଇଁ ଫେମସ୍ ନା ଏଇଟା ଆମର ହାତୀ, ଏଲିଫ୍ୟାଣ୍ଟ କନଜରଭେସନ ପାଇଁ ଏଇଟା ଫେମସ୍, ଠିକ୍ ଅଛି, ହାତୀ ଅଭୟାରଣ୍ୟ କୁହାଯାଏ। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1982ରେ ଏଷ୍ଟାବ୍ଲିଶ ହେଇଥିଲା। ଅପସନରେ ନାହିଁ, ଏଇଟା ଟିକେ ଦେଖିନେବେ, 1982ରେ ହେଇଥିଲା। Next question, Similipal National Park established in? ଏଇଟା ମଧ୍ୟ ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁ ଥିଲା, ଏଇଟା ମଧ୍ୟ କେବେ ହେଇଥିଲା ନା 1980ରେ ହେଇଥିଲା ଏଇଟା ଏଷ୍ଟାବ୍ଲିଶ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମର ଟାଇଗର ରିଜର୍ଭ ପାଇଁ। ଦେଖିବା next, Tikarpada Wildlife Sanctuary situated in which district? Tikarpada ଯେଉଁଟା ଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସେଇଟା ଦେଖିବା। ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି? ଟିକରପଡ଼ାଟା କ'ଣ ପାଇଁ ଫେମସ୍? ଟିକରପଡ଼ାଟା ଆମର ଘରିଆଲ ଆଣ୍ଡ କ୍ରୋକୋଡାଇଲ୍ ସ୍ପେସିସ୍ ସେଇଠି ଦେଖିବାକୁ ମିଳେ, ତ ତା ପାଇଁ ଏଇଟା ଫେମସ୍। ତାହେଲେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ। କେବେ ଏଷ୍ଟାବ୍ଲିଶ ହେଇଥିଲା? ମୁଁ ଏଇଠି ଲେଖିଦେଇଛି, 1975ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which district the Rengali waterfall is located? Options: option number A Dhenkanal, option number B Sonepur, option number C Angul and option number D none of the above. ଠିକ୍ ଅଛି, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ରେଙ୍ଗଲି ୱାଟରଫଲ୍ ସିଚୁଏଟେଡ୍ ହେଇକି ଅଛି। Next question, in which year the Odisha Sahitya Akademi was established? କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା, ଯାହାଦ୍ୱାରା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଏ ତାଦ୍ୱାରା? Option A 1957, option B 1958, option C 1970 and option D 1971. ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ 1957, ଠିକ୍ ଅଛି। ନେକ୍ସଟ ଦେଖିବା option question, who is the first president of Odisha? ଓଡ଼ିଶାର ଫାର୍ଷ୍ଟ ପ୍ରେସିଡେଣ୍ଟ କାହାକୁ କୁହାଯାଏ? Who is the first president of Odisha Sahitya Akademi? Sorry, ଓଡ଼ିଶାର ନୁହେଁ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ କିଏ? Option number A Pandit Gopabandhu Das, option number B Godabarish Mishra, option number C Pandit Nilakantha Das and option number D none of the above. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି ପଣ୍ଡିତ ନୀଳକାନ୍ତ ଦାସ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sachidananda Routray was the president of Odisha Sahitya Akademi in which year? Sachidananda Routray ଯେଉଁଟା ଥିଲେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ, ସେଟା କେଉଁ ଇୟରରେ, କେଉଁ ଇୟର ଟୁ କେଉଁ ଇୟର ମଧ୍ୟରେ? ତାର କରେକ୍ଟ ଆନ୍ସରଟି ହେଇଯିବ option number A 1978 to 1981, ଏଇ ପର୍ଯ୍ୟନ୍ତ ତାଙ୍କର ଥିଲା ସମୟ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Doctor H K. Mahtab was the first time president of Odisha Sahitya Akademi in which year? Harekrushna Mahtab ଯେଉଁ ହେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ, ଏଇଟା କେଉଁ ଇୟରରେ ହେଇଥିଲା? ତାର କରେକ୍ଟ ଆନ୍ସରଟି ହେଇଯିବ 1961ରୁ 1963, ଠିକ୍ ଅଛି। ଏଇଟା ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Handibhanga waterfall is situated in which district? Handibhanga ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? Option number A Kalahandi, option number B Nabarangpur, option number C Keonjhar ନା ଅପସନ୍ ନମ୍ବର ଡି ମୟୂରଭଞ୍ଜ। ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ଆସିଯିବ ଆମର ଅପସନ୍ ନମ୍ବର ସି କେଉଁଝରରେ ହାଣ୍ଡିଭଙ୍ଗା ୱାଟରଫଲ୍ଟା ଅବସ୍ଥିତ। Next question, Duduma waterfall Located in which place of Odisha? ଏଇଟା ବହୁତ ପପୁଲାର ୱାଟରଫଲ୍ଟା, ଡୁଡୁମା ୱାଟରଫଲ୍। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? Option number A Koraput, option number B Nabarangpur, option number C Rayagada and option number D Malkangiri. ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ option number A Koraput. କୋରାପୁଟରେ ହିଁ ଆମର ଡୁଡୁମାଟା ୱାଟରଫଲ୍ଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When Sunabeda of Koraput district is famous? Why Sunabeda of Koraput district famous? Koraput district ଯେଉଁ ସୁନାବେଡ଼ା ଏରିଆ ଅଛି, ତାକୁ କ'ଣ ପାଇଁ ସେଇଟା ପ୍ରସିଦ୍ଧ? Option number A aero engine factory, option number B ordnance factory, option number C ferro manganese factory and option number D none of the above. ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ option number A aero engine factory. ଠିକ୍ ଅଛି, ନେକ୍ସଟ ଦେଖିବା। Chitrakonda water reservoir situated in which river? କେଉଁ ରିଭରରେ ଅଛି ଏଇଟା? Option number A Mahanadi, option number B Baitarani, option number C Saileru and option number D Machkund. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ସି ସାଇଲେରୁ। ଠିକ୍ ଅଛି, ନେକ୍ସଟ ଦେଖିବା question. In which district we find the Balimela hydro electric project? Balimela hydro electric project ଯେଉଁଟା ଅଛି, ତାକୁ ଆମେ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇଥାଉ? ଅପସନ୍ ଦେଖନ୍ତୁ। Option number A Malkangiri, option number B Nabarangpur, option number C Koraput and option number D Kalahandi. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ କେଉଁଟା ଆମର ନା ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା କେଉଁଠି ଅଛି ନା ମାଲକାନଗିରିରେ ହିଁ ଅଛି। ତ ଏଇଟା ଅପସନ୍ ନମ୍ବର ଏ ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Goddess Manik Durga temple is situated in which place of Odisha? ଓଡ଼ିଶାର କେଉଁ ପ୍ଲେସ୍ରେ ଏଇଟା ସିଚୁଏଟେଡ୍ ହେଇକି ଅଛି? Option number A Ranapur, option number B Sarankul, option number C Kuturi and option number D Raj Sunakhala. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ରାଣାପୁର। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା Deokund waterfall located in which place? Deokund ୱାଟରଫଲ୍ଟା ଯେଉଁଟା ଅଛି, ସେଟା ଆମ କେଉଁ ପ୍ଲେସ୍ରେ ଲୋକେଟେଡ୍ ହେଇକି ଅଛି? ତ ଏଇଟା option number A Mayurbhanj, option number B Keonjhar, option number C Sundargarh and option number D none of the above. ତାର କରେକ୍ଟ ଆନ୍ସର ହେଇଯିବ option number A Mayurbhanj. Next question ଦେଖନ୍ତୁ। Gopalpur port situated in which district of Odisha? Gopalpur ପୋର୍ଟଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? ତ option number A Khordha, option number B Jagatsinghpur, option number C Ganjam and option number D Puri. ତ ଏଟାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ଆମର ସି ଗଞ୍ଜାମ। ଠିକ୍ ଅଛି, ଗୋପାଳପୁରଟା କେଉଁଠି? ଗୋପାଳପୁର ପୋର୍ଟ ଗଞ୍ଜାମ। ଆଚ୍ଛା, ଜଗତସିଂହପୁରରେ ଆମର ଗୋଟେ ଅଛି ପୁରୁଣା ପୋର୍ଟ ଯେଉଁଟା, ସେଇଟା କ'ଣ ନା ପାରାଦୀପ ପୋର୍ଟ ତାକୁ କୁହାଯାଏ। ଠିକ୍ ଅଛି, ଏଇଟା ଜଗତସିଂହପୁରରେ ଅବସ୍ଥିତ। ଆଉ ଜଗତସିଂହପୁର କ'ଣ ନା ଜଗତସିଂହପୁର the smallest district of Odisha according to area. Area ୱାଇଜ୍ରେ smallest ସବୁଠୁ ଜଗତସିଂହପୁର। ନେକ୍ସଟ ଦେଖିବା question. Name the waterfall situated in Ganjam district. Ganjam ଡିଷ୍ଟ୍ରିକ୍ଟରେ କେଉଁ ୱାଟରଫଲ୍ଟା ଅଛି, ତା ନାଁଟା କ'ଣ ଦେଖିବା। Option number A Pradhanpat waterfall. ଆଚ୍ଛା, ପ୍ରଧାନପାଟ ୱାଟରଫଲ୍ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିଛେ। କ'ଣ ନା ଏଇଠୁ କ'ଣ ଆମର ହେଇଥିଲା ନା ଜଣେ ଆମର ଇଲେକ୍ଟ୍ରିସିଟି ପ୍ରଥମେ ଏଇଠୁ ହିଁ ପ୍ରଡ୍ୟୁସ୍ କରାଯାଇଥିଲା ଏଇ ୱାଟରଫଲ୍ରୁ। ଠିକ୍ ଅଛି, ଏଇଟା କେଉଁଠି ନା ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଦେଖିନେବେ, ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିଛି। ଅପସନ୍ ନମ୍ବର ବି ହେଇଯିବ କ'ଣ Nirmali Jhar waterfall, option number C Harishankar and option number D none of this. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ ହରିଶଙ୍କର। ହରିଶଙ୍କର ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। Name the hot spring situated in Ganjam district. Ganjam ଡିଷ୍ଟ୍ରିକ୍ଟରେ ଯେଉଁ ଅଛି ଆମର ହଟ୍ ସ୍ପ୍ରିଙ୍ଗ, ସେଟା ତାର ନାଁଟା କ'ଣ? Option number A Atri and option number B Bhimkund, option number C Taptapani and option number D none of the above. ଦେଖିବା ଆର କରେକ୍ଟ ଆନ୍ସରଟି କ'ଣ ହେବ ନା ଆର କରେକ୍ଟ ଆନ୍ସରଟି ହେଇଯିବ ତପ୍ତପାଣି। ଏଇଟା ହେଇଯିବ ନା କ'ଣ ଏଇଟା ଉଷ୍ଣ ପ୍ରସ୍ରବଣ କେଉଁଠି ଆମର ଅଛି? ଗଞ୍ଜାମରେ। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ଅଟ୍ରିଟା ଅଟ୍ରିଟା ମଧ୍ୟ ଆମର ଗୋଟେ ଉଷ୍ଣ ପ୍ରସ୍ରବଣ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅଟ୍ରିଟା। ନେକ୍ସଟ ଦେଖିବା, why famous for Brahmapur ଦେଇଛି କ'ଣ? Why famous for Brahmapur? ବ୍ରହ୍ମପୁରଟା କ'ଣ ପାଇଁ famous? For tie and dye tailor textiles. ଏଇଟା ହେଇଯିବ ଅପସନ୍ ନମ୍ବର ସି, ଏଇଟା ସେଇଥିପାଇଁ ବହୁତ ଫେମସ୍। ନେକ୍ସଟ ଦେଖିବା, Deulijhari hot spring is situated in which district of Odisha? ଦେଉଳିଝରିଟା ଯୋଉଟା ଅଛି କୋଉ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରେ ଏଇଟା ସିଚୁଏଟେଡ୍ ଅଛି? Option number A Angul, option number B Dhenkanal, option number C Sambalpur and option number D none of the above. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ଆପଣମାନଙ୍କର ଆସିଯିବ କୋଉଟା ନା ଦେଉଳି ଝରି। ଏଇଟା କ'ଣ ହେଇଯିବ ନା ଅନୁଗୁଳ ହେଇଯିବ ଆର କରେକ୍ଟ ଆନ୍ସର। ଅପସନ୍ ଅନୁଗୁଳ ହେଇଯିବ ଆର correct answer. Next, Rengali Dam. Rengali Dam is situated in which river? Rengali ଡ୍ୟାମ୍ଟା କୋଉ ରିଭରରେ ସିଚୁଏଟେଡ୍ ହେଇକି ଅଛି? ତ ଏଇଟା ଅପସନ୍ ଦେଖନ୍ତୁ, option number A Brahmani, option number B Baitarani, option number C Indravati and option number D Tel river. ଦେଖିବା ଆର କରେକ୍ଟ ଆନ୍ସରଟି କ'ଣ ନା କରେକ୍ଟ ଆନ୍ସରଟି ହେଉଛି option number A Brahmani. ଠିକ୍ ଅଛି। ଆଚ୍ଛା, ହୀରାକୁଦ ଡ୍ୟାମ୍ଟା ଆମର କୋଉ ନଦୀ ଉପରେ ନା ହୀରାକୁଦ ଡ୍ୟାମ୍ଟା ଆମର ଅଛି ମହାନଦୀ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାର୍ଜେଷ୍ଟ କଲେଜ ଅଫ୍ ଓଡ଼ିଶା। ଯେତିକି ଅପସନ୍ ଦେଇଛି, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ କଲେଜ କୋଉଟା? Option number A Rajendra College Balangir, option number B Rajdhani College Bhubaneswar, option number C Ravenshaw College Cuttack and option number D Prananath College Khordha. Prananath College Khordha. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଇଯିବ, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି କି କଟକର ରେଭେନ୍ସା କଲେଜ ହିଁ ଆମ ଓଡ଼ିଶାର ସବୁଠୁ ବଡ଼ କଲେଜ। ନେକ୍ସଟ ଦେଖିବା, Harishankar waterfall situated in which district? Harishankar ୱାଟରଫଲ୍ଟା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ୍ ଦେଖିବା, option number A Ganjam, option number B Balasore, option number C Balangir and option number D Rayagada. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ହରିଶଙ୍କର ୱାଟରଫଲ୍ସଟା କୋଉଠି ଅଛି ନା ଅପସନ୍ ନମ୍ବର ସି ବଲାଙ୍ଗୀରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Name the waterfall situated in Nuapada district. Nuapada ଡିଷ୍ଟ୍ରିକ୍ଟରେ କୋଉ ୱାଟରଫଲ୍ଟା ଅଛି? Option number A Ghusugudi, option number B Potudi, option number D Patalganga and option number D Nrusinghanath. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି ପାତାଳ ଗଙ୍ଗା। ଏଇଟା ୱାଟରଫଲ୍ ଗୋଟେ କୋଉଠି ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଆଚ୍ଛା, ଅଂଶୁପା ଆମର ଯୋଉ ଅଂଶୁପା ଲେକ୍ଟା ଆମର ସେଟା କୋଉ ଡିଷ୍ଟ୍ରିକ୍ଟରେ ନା ଅଂଶୁପାଟା ଆମର ଅଛି କଟକ ଡିଷ୍ଟ୍ରିକ୍ଟରେ। ଠିକ ଅଛି। ନେକ୍ସଟ ଦେଖିବା, Jharbeda waterfall. Jharbeda waterfall is situated in which district? କୋଉ ଡିଷ୍ଟ୍ରିକ୍ଟରେ ଅଛି? Option number A Nayagarh, option number B Nabarangpur, option number C Sambalpur and option number D Angul. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ option number D Angul. Next ଦେଖିବା question, which two district of border area is situated in Nilgiri Mountains? କୋଉ ଡିଷ୍ଟ୍ରିକ୍ଟଟା ର ବର୍ଡର ଏରିଆ ନିମଗିରି ମାଉଣ୍ଟେନ ସିଚୁଏଟେଡ୍, କୋଉ ଦିଟା ଡିଷ୍ଟ୍ରିକ୍ଟର ବର୍ଡର ଏରିଆରେ ନିମଗିରି ମାଉଣ୍ଟେନ ଅଛି? Option number A Balangir and Sonepur, option number B Kalahandi and Nuapada, option number C Rayagada and Kalahandi and option number D Jajpur and Jagatsinghpur. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ହେଇଯିବ option number C Rayagada and Kalahandi. ଠିକ ଅଛି, ଏଇଟା ହେଇଯିବ ତାର କରେକ୍ଟ ଆନ୍ସର, ରାୟଗଡ଼ା ଆଉ କଳାହାଣ୍ଡିର। Next question, Malayagiri mountain is situated in which district? Malayagiri ମାଉଣ୍ଟେନଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଦେଖିବା ଆର କରେକ୍ଟ ଆନ୍ସରଟି କ'ଣ ହେଇଯିବ। Option number A Angul, option number B Koraput, option number C Ganjam and option number D Sundargarh. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରଟି ଆପଣମାନଙ୍କର ଆସିଯିବ option number A Angul. Next, Bargarh district is situated in which river bank? କୋଉ ରିଭର କୂଳରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟଟା ଅଛି? ଠିକ ଅଛି, ଏଇଟା କ'ଣ ଅପସନ୍ ହେଇଯିବ ଦେଖିବା ଅପସନ୍ ଆର।
Option number A Mahanadi, option number B Tel, option number C Jira and option number D Indravati. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ଜିରା। ଠିକ୍ ଅଛି, ବରଗଡ଼ ଡିଷ୍ଟ୍ରିକ୍ଟଟା ସିଚୁଏଟେଡ୍ ଅଛି। ତ ଆମର କ୍ୱେଶ୍ଚିନ୍ ସେସନ୍ଟି ଏଇଠି ସରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର ମଧ୍ୟ କରିବେ। Thank you.